ସବୁ ଥିଲା, ଫିର୍ ବି ତାକୁ ବହୁତ ସାରା ଚର୍ଚ୍ଚା କଲେ। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ ବି, ଆପଣମାନେ ଏତେ ସାରା ଦେଖେଇଛନ୍ତି, ବହୁତ ଖୁସିର କଥା ବି। ଏଇଟା ଖୁସିର କଥା କି ସବୁ ପାର୍ଟିରେ ମୁଁ ଚଢ଼ି ପାରିବି। ଏବେ ସବୁ ପାର୍ଟି ମୋ ପାଇଁ ଖୋଲା, କାହିଁକି ନା ମୁଁ ଆଉ ଯାତ୍ରା ମଞ୍ଚରେ ମୁଁ କ'ଣ କୌଣସି ଲୋକ ବି ଯାତ୍ରା ମଞ୍ଚରେ ଆଉ ଅଶ୍ଳୀଳ ନାଚିବନି। ଏବେ ଶାଳୀନତା ହିସାବରେ ଯେଉଁଟାକି ସୋସାଇଟିକି ହ୍ୟାମ୍ପର ହେବନି। ମୁଁ ପୂର୍ବରୁ ଯେମିତି ନାଚୁଥିଲି, ଏବେ ବର୍ତ୍ତମାନ ସେମିତି ନାଚିବି ଆଜ୍ଞା।
ନିଶା ମହାରଣାକୁ ନେଇ କେତେ ବିବାଦ କାହିଁକି? କେବଳ ଯେ ନିଶା ମହାରଣା ଆଇଟମ୍ ଗାର୍ଲ ସେଇଟା ନୁହେଁ, ଅନ୍ୟମାନେ ଦୁଇ ତିନି ଜଣ ଅଛନ୍ତି।
ସେଇଟା ନୁହଁ,
ନିଶା ମହାରଣାକୁ ନେଇ କେତେ ବିବାଦ କାହିଁକି ହୁଏ ସବୁବେଳେ ଓଡ଼ିଶାରେ?
ସେଇଟା ଆପଣମାନଙ୍କୁ ପ୍ରଶ୍ନ ପଚାରିବି ମୁଁ। ଯଦି ନିଶା ସମସ୍ତେ ଆଇଟମ୍ ଗାର୍ଲ ଅଛନ୍ତି, ତାହେଲେ ନିଶା ମହାରଣା ଉପରେ କାହିଁକି ଫୋକସ୍ ଆପଣମାନେ ପକାଉଛନ୍ତି, ଅନ୍ୟମାନଙ୍କ ଉପରେ କାହିଁକି ଫୋକସ୍ ପକାଉନାହାନ୍ତିନି? ଆଉ ଯଦି ବି ଆପଣ ମୋ ଉପରେ ପକେଇଲେ, ସମସ୍ତେ ଜାଣିଛନ୍ତି ମୋତେ, ବାହାର ଷ୍ଟେଟ୍ରେ ବି ଜାଣିଛନ୍ତି, ଏ ଓଡ଼ିଶା ଲୋକ ବି ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି, ସମସ୍ତେ ଭଲ ପାଆନ୍ତି। ସମସ୍ତଙ୍କର ନଜର ନିଶା କୁଆଡ଼େ ଗଲା, ନିଶା କ'ଣ କଲା କ'ଣ ନାହିଁ। ସମସ୍ତେ ନାଚିଛନ୍ତି, ଅଶ୍ଳୀଳ ନାଚିଛନ୍ତି, କିନ୍ତୁ ଏଠି ଦୋଷଟା ମୋ ମୁଣ୍ଡକୁ ଆସିଲା, ମୋତେ ବଦନାମ କରାଗଲା। ସତରେ ଓଡ଼ିଶାବାସୀ, ଆପଣମାନଙ୍କୁ ଗୋଟେ ପ୍ରଶ୍ନ ପଚାରିବି, ନିଶା ମହାରଣା କ'ଣ ଓଡ଼ିଶାରେ ସତରେ କ'ଣ ନଙ୍ଗଳା ହେଇକି ନାଚୁଥିଲା? ଆଉ କେହି ନଙ୍ଗଳା ହେଇକି ନାଚିନାହାନ୍ତିନି? ଆଉ ଯଦି ପ୍ରକୃତରେ ଆପଣ ଦିଲ ସେ ଭାବୁଥିବେ, ତାହେଲେ କମେଣ୍ଟ ମାଧ୍ୟମରେ, ନିହାତି ଗଣମାଧ୍ୟମରେ ମୁଁ ଦେଖିବି, ଆପଣଙ୍କ କମେଣ୍ଟ ଯାହା ବି ହେଲେ ପଢ଼ିବି
ମ୍ୟାଡ଼ାମ, ଆଉ ଗୋଟେ କଥା, ନିଶା ମ୍ୟାଡ଼ାମକୁ ଆଇଟମ୍ ଉପରେ ଦେଖି ଆସୁଥିଲେ, ସେ ଶାଳୀନତା ରକ୍ଷା କରି ନାଚିବେ, ଦର୍ଶକ କ'ଣ ସେଇଭଳିଆ ଆଗ୍ରହ ହେବେ?
ଆଜ୍ଞା। ଦେଖନ୍ତୁ, ସବୁ ଜାଗାରେ ଆପଣ ବାହାର ଷ୍ଟେଟ୍କୁ ଯାଆନ୍ତୁ, ସତରେ କ'ଣ ସେଠି ନଙ୍ଗଳା ହେଇକି ନାଚୁଛନ୍ତି ଆଜ୍ଞା? ଆଇଟମ୍ ନାଚୁଛନ୍ତି, କିନ୍ତୁ ନଙ୍ଗଳା ହେଇକି ନାଚୁନାହାନ୍ତି ନା। ହଁ, ଏଇଠି ଯେଉଁ ଟାଇପ୍ର ଯେଉଁ କମ୍ପ୍ଲେନ୍ ଆସୁଥିଲା, ନାଇଁ ଅଶ୍ଳୀଳ ନୃତ୍ୟ ହେଉଛି, ଅଶ୍ଳୀଳ ନୃତ୍ୟ ହେଉଛି, ଯେଉଁ କମ୍ପ୍ଲେନ୍ଟା ଆସୁଥିଲା, ମୁଁ ପୂର୍ବରୁ ବି ନାଚୁଥିଲି, ମୋର ପୁରା ହାଉସଫୁଲ୍ ଯାଉଥିଲା, ଏବେ ବି ହାଉସଫୁଲ୍ ଯାଉଛି, ମୁଁ ଶାଢ଼ୀ ପିନ୍ଧିଲେ ବି ହାଉସଫୁଲ୍ ଯାଉଛି, ସବୁ ଯାଉଛି। ଆଉ ତାହେଲେ କ'ଣ ନଙ୍ଗଳା ହେବା ନିହାତି ଆବଶ୍ୟକତା ଅଛି? ନଙ୍ଗଳା ହେବା ତ ଆବଶ୍ୟକତା ନାହିଁ ନା। ଆପଣ 2 ବର୍ଷ ପୂର୍ବକୁ ଯାଆନ୍ତୁ, ଯେତେବେଳେ ମୁଁ ଆଇଟମ୍ରୁ ଷ୍ଟାର୍ଟିଂରୁ ନାଚି ଆସିଛି, ମୁଁ ନଙ୍ଗଳା ହେଇକି ନାଚି ଆସିଛି ଆଜ୍ଞା। ନଙ୍ଗଳା ଯିଏ କରିଛି, ନଙ୍ଗଳା ନାଚ ଏଇ ବର୍ଷେ ହେବ ଯିଏ କରିଛି, ଆପଣ ତାକୁ ପଚାରୁନାହାନ୍ତିନି, ସିଏ କହିବ। ମୁଁ ତ ନଙ୍ଗଳା ନାଚ ପୂର୍ବରୁ ନାଚିନି, ଏବେ ବି ନାଚୁନି। ମୁଁ ଯେମିତି ଆଇଟମ୍ ନାଚୁଥିଲି ସେମିତି ନାଚିବି, ଲୋକମାନେ ମୋତେ ଦେଖିବେ। ମୋର ଯେମିତି ପୂର୍ବରୁ ହାଉସଫୁଲ୍ ହେଉଥିଲା, ଲୋକ ଦେଖିବା ପାଇଁ ମୋତେ ପାଗଳ। ମୁଁ ନଙ୍ଗଳା ହେଇକି ଭାଇରାଲ ହେଇନଥିଲି ଆଜ୍ଞା, କି ନଙ୍ଗଳା ହେଇକି ମୁଁ ପ୍ରଫେସନକୁ ଆଦରି ନଥିଲି। ମୁଁ ନାଚିଥିଲି, ଲୋକମାନଙ୍କ ମନ ଜିତିଥିଲି। ଆଉ ମୋ କଥା ଶୁଣିବା ପାଇଁ ଲୋକ ଆସନ୍ତି, ମୋ ନାଚ ଦେଖିବା ପାଇଁ ଆସନ୍ତି, ମୋ ନଙ୍ଗଳା ଦେହକୁ ଦେଖିବା ପାଇଁ ଆସନ୍ତିନି ଆଜ୍ଞା।
ଭାବୁଛନ୍ତି ବର୍ତ୍ତମାନ?
ବର୍ତ୍ତମାନ ପୂର୍ବରୁ ଯେତିକି କ୍ରେଜ୍ ଥିଲା, ଏବେ 3 ଗୁଣ କ୍ରେଜ୍ ନିଶା ମହାରଣା। ନିଶା ମହାରଣା ଓଡ଼ିଶାରେ ପୁରା ମାଇଲେଜ୍ ନେଇଯାଇଛି, ଆଉ ତା ଜାଗାକୁ କେହି କାଟିଲା ଲୋକ ଏଠି ଜନ୍ମ ହେଇନାହାନ୍ତିନି।
ଆଉ ଥରେ ତାହେଲେ ନିଶା ମହାରଣାଙ୍କ କ୍ରେଜ୍ରେ ଦର୍ଶକ ଭରପୁର ହେବେ?
ଡେଫିନେଟଲି ପୂର୍ବରୁ ଥିଲେ, ବର୍ତ୍ତମାନ ଅଛନ୍ତି, ଆହୁରି ଟ୍ରିପଲ ମାଇଲେଜ ନେବ ନିଶା ମହାରଣା। ନିଶା ମହାରଣାକୁ କାଟିଲା ଭଳିଆ ଝିଅ ଓଡ଼ିଶାରେ କେହି ନାହାନ୍ତିନି। ମୁଁ କହିଲି ବା, ଯାତ୍ରା ମଞ୍ଚରେ ଅଶ୍ଳୀଳତା ହେବ ହିଁ ନାହିଁ, କି ମୁଁ ଯାତ୍ରା ମଞ୍ଚରେ ଅଶ୍ଳୀଳତା କରେଇ ଦେବିନି। ଆପଣମାନେ ଅଛନ୍ତି, ପ୍ରଶାସନ ଅଛନ୍ତି, ସମସ୍ତେ ଅଛନ୍ତି। ମୁଁ ପୂର୍ବରୁ ଯେମିତି ଆଇଟମ୍ ନାଚୁଥିଲି ସେମିତି ନାଚିବି, କିନ୍ତୁ କୌଣସି ପ୍ରକାର ଅଙ୍ଗ ପ୍ରଦର୍ଶନ।